ଶୁଭ ସନ୍ଧ୍ୟା। ତ ଯେଉଁମାନେ ସଂସ୍କୃତ ଅଧ୍ୟାପକ ହେବା ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଦୁଇଟି ସଂସ୍କୃତର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପୋଷ୍ଟ ଅଛି, ଯାହାର ଦରମା ରହିଛି ପ୍ରାୟତଃ ଆପଣମାନଙ୍କ 57,700। ତ କ୍ୱାଲିଫିକେସନ୍ ଯଦି ଦେଖିବେ, କେବଳ ଏମ୍.ଏ. ସାଂସ୍କ୍ରିଟ କିମ୍ବା ସାଂସ୍କ୍ରିଟ ଆଚାର୍ଯ୍ୟ ଯେକୌଣସି ଷ୍ଟ୍ରିମ୍ରେ ହେଇଥିବା ଦରକାର। ତ ଏଇ ବିଷୟରେ ଦେଖିଦେବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଏବଂ ଖାସ କରିକି ଯଦି ସଂସ୍କୃତର ନିଯୁକ୍ତି ବିଷୟରେ ଯେକୌଣସି ସୂଚନା ପାଇବାକୁ ଚାହୁଁଛ, ସାଂସ୍କ୍ରିଟ ମିଡ଼ିୟମ୍ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ତା ସହିତ ଯେକୌଣସି ସଂସ୍କୃତ ପରୀକ୍ଷା ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ସିଟେଟ୍, CST, OSSTET, ସେଥିପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ଫ୍ରି ଅଫ୍ କଷ୍ଟ ସେଠୁ ଆପଣ ସବୁକିଛି ମ୍ୟାଟେରିଆଲ୍ସ ପାଇପାରିବେ। ତ ଦେଖନ୍ତୁ କ'ଣ ରହିଛି। କଲେଜ ନେମ୍ ରହିଛି କମଲା ନେହେରୁ କଲେଜ, ନ୍ୟୁ ଦିଲ୍ଲୀ। ଆସିଷ୍ଟାଣ୍ଟ ସାଂସ୍କ୍ରିଟ ପ୍ରଫେସର ପାଇଁ ବାହାରିଛି ପୋଷ୍ଟ ଦୁଇଟା। ପର ମନ୍ଥ ଆପଣଙ୍କୁ ଯଦି ଦେଖିବେ, ତାହେଲେ ଏଠି ଆପଣଙ୍କୁ 57,700 ଟଙ୍କା ଦରମା ମିଳିବ। କ୍ୱାଲିଫିକେସନ୍ ଏଠି କୁହାଯାଇଛି ଆପଣଙ୍କର କେବଳ ଏମ୍.ଏ. ସାଂସ୍କ୍ରିଟ କିମ୍ବା ସାଂସ୍କ୍ରିଟ ଆଚାର୍ଯ୍ୟ, ସଂସ୍କୃତ ଆଚାର୍ଯ୍ୟ ଯେଉଁ ରହୁଛି ଟ୍ରାଡ଼ିସନାଲ୍ ମେଥଡ଼ରେ, ସେଥିରେ ଆପଣ ଆଚାର୍ଯ୍ୟ ଯେକୌଣସି ଷ୍ଟ୍ରିମ୍ରେ କରିପାରିବେ। ସେଇଭଳି କିଛି ଏଠି ମେନସନ୍ କରାଯାଇନି। ୟା ପାଇଁ ଇଣ୍ଟରଭ୍ୟୁ କିଛି ରଖାଯାଇନି, ଡାଇରେକ୍ଟ ଆପଣଙ୍କ ଜଏନିଂ। ଇଏ ରହିଛି ତାର ନୋଟିସ୍, ଦେଖିପାରୁଥିବେ ସମସ୍ତେ। କମଳା ନେହେରୁ କଲେଜ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଆସୁଛି। ତ ଲଗଭଗ ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଏଠି ସୂଚନା ଆସିଛି, commerce, economics, English, environment science। ସେଇଭଳି ଭାବରେ ଲାଷ୍ଟ 14 ନମ୍ବର ଦେଖିପାରୁଥିବେ, ଏଠି ସାଂସ୍କ୍ରିଟ ବିଷୟ ମେନସନ୍ କରାଯାଇଛି। ଭଲ ଭାବରେ ଡିଟେଲ୍ସରେ ଥରେ ବୁଝିଦିଅନ୍ତୁ। କଲେଜ ନାଁ ରହିଛି କମଲା ନେହେରୁ କଲେଜ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଛି। ଇଏ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଆଉ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 20/10/2022, ଅର୍ଥାତ୍ ସେପ୍ଟେମ୍ବର 20 ତାରିଖରେ ଏଇ ନୋଟିସଟି ତାଙ୍କର ବାହାର କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଡେଟ୍ ମଧ୍ୟ ରହିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। କ'ଣ ରହିଛି ଦେଖନ୍ତୁ। Online application are invite to online, ଆପଣ ଏଠି ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ଏଇଟା ଲିଙ୍କ୍ ରହିଲା, କାହିଁକି ନା ଅନଲାଇନ୍ ହିଁ ଆପଣ ଏଥିପାଇଁ ଆପ୍ଲାଏ କରିବେ ଏବଂ ଯାହା କିଛି ଆପଣଙ୍କ ନୋଟିସ୍ ଆସିବ, ଆପଣଙ୍କ ମେଲ୍ ମାଧ୍ୟମରେ ହିଁ ଆସିବ। ଏବଂ ଏଠି ଦରମା ବିଷୟ ମଧ୍ୟ ମେନସନ୍ କରାଯାଇଛି, 57,700। ଦେଖିପାରୁଥିବେ, ପୁରାପୁରି 57,700 ରହିଛି। ଆଉ ଲାଷ୍ଟ ଡେଟ୍ ରହିଛି ଆପଣଙ୍କ ଆପ୍ଲାଏ କରିବାର 9/11/2022। ଲାଷ୍ଟ ଡେଟ୍ ଆପଣଙ୍କ 9/11/2022 ବା ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିଥିଲା ତାର ଲଗଭଗ 2 ସପ୍ତାହ, 2 ସପ୍ତାହ, ଅର୍ଥାତ୍ ସେ 20 ତାରିଖରେ ନ୍ୟୁଜ୍ ବାହାର କରିଥିଲେ, ମାନେ ଲେଟରଟି ବାହାର କରିଥିଲେ, ଆଉ ଲଗଭଗ ସେଇ ଦିନ ଅନୁସାରେ ଲଗଭଗ 9/11/22 ସୁଦ୍ଧା ତାଙ୍କର ମଧ୍ୟ 2 ସପ୍ତାହ ମଧ୍ୟ ହେଉଛି। 9/11, ଅର୍ଥାତ୍ ନଭେମ୍ବର 9 ତାରିଖ ସୁଦ୍ଧା ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଇଏ ରହିଛି କଲେଜ ବିଷୟରେ ଯଦି ଅଧିକ ଜାଣିବାର ଅଛି, ତାହେଲେ ଏଇଠୁ ଜାଣିପାରିବେ। ଇଏ ହେଉଛି DU university, Delhi university ଅଣ୍ଡରରେ ଏ କଲେଜଟି ମଧ୍ୟ ଆସୁଛି। କମଲା ନେହେରୁ କଲେଜ ଅଛି, ସିଏ ଦିଲ୍ଲୀ ୟୁନିଭର୍ସିଟି ଅଣ୍ଡର ଆସୁଛି। ଇଏ କିଛି ପୋଷ୍ଟ ବିଷୟ ରହିଛି ତାଙ୍କର ମେନସନ୍ କରିଛନ୍ତି, କମର୍ସ ପାଇଁ ଇକୋନୋମିକ୍ସ, ଇଂଲିଶ, ଏନଭାଇରନମେଣ୍ଟ ସାଇନ୍ସ। ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ସାଂସ୍କ୍ରିଟ ବିଷୟ ମଧ୍ୟ ମେନସନ୍ ହେଇଛି। ଫିଲୋସଫି 10 number, 11 number physical education, political science, psychology, then 14 number ଦେଖନ୍ତୁ ଆପଣ ସାଂସ୍କ୍ରିଟ ରହିଛି, ସାଂସ୍କ୍ରିଟ, ଦେନ୍ ସୋସିଓଲୋଜି ଅଛି। ସାଂସ୍କ୍ରିଟର ଆପଣଙ୍କର ଜେନେରାଲ ପାଇଁ ଦେଖିବେ ଯଦି, ଟୋଟାଲ ପୋଷ୍ଟ ଯଦି ଦେଖିବେ ଦୁଇଟା ରହିଛି, ତା ଭିତରୁ ଜେନେରାଲ ଗୋଟେ ଅଛି ଏବଂ ST quota ପାଇଁ ଗୋଟେ ଅଛି। ତ ସରି, ST quota ପାଇଁ ଏଠି ଆପଣଙ୍କର ଆଉ ଗୋଟେ ପୋଷ୍ଟ ରହିଲା। ତ ଦୁଇଟା ପୋଷ୍ଟ ଅଛି। ତ ଯେଉଁମାନେ ମଧ୍ୟ ଆପ୍ଲାଏ ବର୍ତ୍ତମାନ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ଏଥିପାଇଁ ଆପ୍ଲାଏ କରନ୍ତୁ ଏବଂ ଭଲ ଦରମା ମଧ୍ୟ ରହିଛି, ରହିବାର ମଧ୍ୟ ବ୍ୟବସ୍ଥା ରହିଛି। ତ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ମିଶିବା, ଯେଉଁଠିକି ଆଉ କିଛି ସଂସ୍କୃତ ନିଯୁକ୍ତି ବିଷୟରେ ଡିସ୍କସନ୍ କରିବା। ରହୁଛି। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ। ଧନ୍ୟବାଦ।